ସୋନୁ, କ'ଣ କରୁଛୁ? କ୍ଷୀରି ବନଉଛୁ? କ୍ଷୀରି।
କିନ୍ତୁ ବାଲିରେ ବଇଛି ଦେଖେ ମୁଁ।
କ୍ଷୀରି ବନଉଛି, କ୍ଷୀରି।
ପାଣି ପକେଇକି
ଧନ, ଟିକେ ମୁହଁଟା ଦେଖାଉନୁ। ଧନ, ମୁହଁଟା ଟିକେ ଦେଖା, ଦେଖା, ଦେଖା। କ'ଣ ବନଉଛୁ? କ୍ଷୀରି। ଆଜ୍ଞା, ଟିକେ ମୁହଁଟା ଟିକେ ଦେଖାନ୍ତୁ, ମୁହଁଟା ଟିକେ ଦେଖାନ୍ତୁ। ଦେଖାଉନୁ ମୁହଁଟା। ସେ ମୁହଁଟା ଦେଖିବାକୁ ଚାହୁଁନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ହେଇଯାଇଛି 9ଟା। ମୋ ପୁତୁରା ଆଉ ଝିଆରୀ ଦୁଇ ଜଣ ଯାକ ଆସିକି ବାଲି ଉପରେ ଖେଳୁଛନ୍ତି। ମୁଁ ତାଙ୍କ ଦୁଇ ଜଣଙ୍କୁ ଜଗିଛି, ମୁଁ ବି ବାଲି ଉପରେ ବସିଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆପଣ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୁଁ ମୂର୍ତ୍ତି ଏଇଠି ବସେଇଛି ମୁଁ।
ୟାର ଉତ୍ପାତ ଦେଖନ୍ତୁ, କେନ୍ତା ମୁଦିକୁ ଭିତରେ ପକଉଛି ଦେଖ। ଇଏ ଗୋଟେ ନମ୍ବର ୱାନ୍ ବାଇଣୀ। ଆଉ ମୁଁ ଆଜି ପୁରା ପାଗ କେମିତି ଅଛି, ମୁଁ ପୁରା ସ୍ୱେଟର ଫେଟର ପିନ୍ଧିକି ବଇଛି।
ମୁଁ ବି ପିନ୍ଧି।
ଆଉ ସୁନୁ ଆମର ଏଇଠି ବସିକି ଖେଳୁଛି, ଦେଖ, ସୁନୁ ଖେଳୁଛି। ଆଉ ଏ ବାଇଣୀ ଏଇଠି ବସିକି ଖେଳୁଛି।
ବାୟାଣୀ।
ହଁ।
ତମେ ଡବଲ ବାୟାଣୀ। ପୁରା ସମାନ।
କ'ଣ କରିବା, ଏଇଠି ଢାଳିଦେବା।
ଲାଗିଲା। ମୁଁ କିଛି କରୁନି ଗାଇସ୍, ମୁଁ କିଛି କରୁନି।
ଜଣା ପଡ଼ୁଛି। ଦେଖ କେତେ ବାଲି କରିଛି ହାତ ଯାକ, ଦେଖ ଦେଖ, ଛି ଛି ଛି। ସେପଟେ ଛାଡ଼େ, ସେପଟେ ଛାଡ଼େ, ଇ ସେପଟେ ଛାଡ଼େ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2ଟା। ତ ଆମ ଘରେ ଆଜି ସ୍ପେଶାଲ୍ ଆଇଟମ୍ ବନା ହେଇଛି। ତ ଆଜି ଆମର ଫୁଲକୋବି, ଆଳୁ, ମଟର ଦେଇକି ଗୋଟେ ତରକାରୀ ହେଇଛି ଆଉ ପଲଉ ଆଉ ରାଇତା ତିଆରି ହେଇଛି।
ମାଂସ, ମାଂସ। ଖାଲି ମାଂସ।
ଖିଆପିଆ ସବୁ ସରିଲା ପରେ ତିନି ଭାଇ ଭଉଣୀଙ୍କର ଏବେ ଖେଳ ଚାଲିଛି। ଛୋଟ ବାବୁ ଏବେ କହିଲା ଘୋଡ଼ା ଘୋଡ଼ା ଖେଳିବ, ସେଥିପାଇଁ ସେମାନେ ଚାଲିଛନ୍ତି, ତାଙ୍କର ଗେମ୍ ଖେଳୁଛନ୍ତି। ତ ଚାଲନ୍ତୁ, ତାଙ୍କ ଟିକେ ମସ୍ତି ଆମେ ଦେଖିବା।
ଏଇଟା ତ ଧନ କୁକୁର, ଘୋଡ଼ା କେମିତି କହୁଛି? ଚାଲେ ଘୋଡ଼ା, ଟିକ୍ ଟିକ୍ ଟିକ୍, ଚାଲେ ଘୋଡ଼ା, ଚାଲେ ଘୋଡ଼ା।
ଧରଥା ପଡ଼ିଯିବ। ବସେ ବସେ, ବ ବ। ଏବେ କେତେ ଟାଇମ୍ ହେଇଗଲାଣି? ହେଲାଣି 4ଟା 33। ତ ଏବେ ଆମେ ବୁଲିବାକୁ ଟିକେ ୱାକ୍ କରିବା ପାଇଁ ଯାଉଛୁ। ବହୁତ ଦିନ ହେଇଗଲାଣି ଆମେ ୱାକ୍ କରିନୁ।
ଯାଉଛି।
ଆଉ ଆଇସ୍କ୍ରିମ୍ ବି, କେଉଁ ଫ୍ଲେଭର୍? ଚକୋବାର।
ଚକୋବାର।
ଚକୋବାର ତିନିଟା। ତ ଆମେ, ମୋ ଥଣ୍ଡା ପ୍ରବଳ ହେଇଯାଇଛି।
ହେଲେ ବି ଆମର ଚାଲିଛି।
କିନ୍ତୁ ଆମର ତ ଚାଲିବ ହିଁ ଚାଲିବ ନିହାତି।
ଆମେ ଆଇସ୍କ୍ରିମ୍ ଛଡ଼ା
ମୋର ଏଇଟା ମୋର।
ଇଏ ମୋର।
ଏଇଟା ମୋର।
ସେମ୍।
ସେମ୍।
ଚାଲ ଷ୍ଟାର୍ଟ କରୁଛେ।
ହଉ, ଓକେ, ବାଏ ଫ୍ରେଣ୍ଡସ୍। ଆମେ ଖାଇଦେଉ, ତାପରେ ଆମେ କଥା ହେଉଛୁ।
ଫ୍ରେଣ୍ଡସ୍, ଏବେ ଆମେ ବୁଲିକି ଫେରୁଛୁ। ଫେରିକି ଗଲାବେଳକୁ ଟିକିଏ ସନ୍ଧ୍ୟା ତ ହେଇଗଲାଣି। ଏବେ ଆମେ ଘରକୁ ଫେରିବୁ। ଗଲା ପରେ ଆଜି ଗୋଟେ ମୁଁ ଆପଣଙ୍କୁ ରେସିପି ଦେଖେଇବି ଆଉ ଟେଷ୍ଟି ଟେଷ୍ଟି। ଆପଣ ନିହାତି ତାକୁ ଟ୍ରାଏ କରିବେ, ଘରେ ନିହାତି ବନେଇବେ ଆଉ ବନେଇକି ମୋତେ ନିହାତି ଜଣେଇବେ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଘରେ ଆପଣଙ୍କ ସହିତ ମିଶୁଛି।
ଆମେ ଜାଣିପାରିବେନି, ତ୍ରିଷାର ମୋର ଆଇସ୍କ୍ରିମ୍ ପୁରା ତଳେ ପଡ଼ିଗଲା। ଯେତେବେଳେ ଆମେ ଆଇସ୍କ୍ରିମ୍ ଖାଇଥିଲୁ, ନଷ୍ଟ ହେଇଗଲା।
ତାପରେ ଆମକୁ ଏମିତି ଦୁଃଖ ଲାଗିଲା।
ହଁ, କହିବାକୁ
ଭାବିପାରିବେନି।
ଯେତେ ଚାଲିଛି ଆମ ଆଇସ୍କ୍ରିମ୍।
ଯେତେ ଯାହା ହେଲେ ଆମ ଆଇସ୍କ୍ରିମ୍ ଆମକୁ ପ୍ରିୟ।
ହଁ, ସେୟା। ଓ so sad. ଏଇ ତ ପଡ଼ି ନ ଯାଅ। ଫ୍ରେଣ୍ଡସ୍, ଆଜି ପିଆଜି ଷଣ୍ଢାର ପକୋଡ଼ାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ଆପଣ ପିଆଜି ଷଣ୍ଢାକୁ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ବହୁତ ସାରା କଞ୍ଚା ଲଙ୍କା ମଧ୍ୟ କାଟିକି, ଯେତିକି ଆପଣଙ୍କୁ ଦରକାର ତାକୁ ମଧ୍ୟ ଆପଣ ଛୋଟ ଛୋଟ କାଟିକି ରଖିନେବେ। ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଦେବେ। ଗୋଟେ ପାତ୍ରରେ ତାକୁ ରଖିବେ। ରଖିକି ସେଥିରେ ଆପଣ ଅଳ୍ପ ଟିକେ ପାଣି ଦେଇକି ବେସନ, କଞ୍ଚା ଲଙ୍କା, ପିଆଜ ଆଉ ପିଆଜି ଷଣ୍ଢା ସବୁ ଏକାଥରକେ ପକେଇକି ତାକୁ ଭଲ ଭାବରେ ଚକୁଟିବେ, ଯେମିତି ସବୁଯାକ ଏକାଥରକେ ମିକ୍ସ ହେଇଯିବ।
ଲାଗିକି ରହିବା ପାଇଁ।
ଆଉ ଦେବି କି?
ଟିକେ।
ପକୋଡ଼ାଟା ବାଇଣ୍ଡିଂ ହେବା ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ ଆଉ ଲୁଣ ପକେଇକି ଭଲ ଭାବରେ ଘାଣ୍ଟିବେ।
ଟିକେ ଲୁଣ ଦେଇଦେ ଖାଲି ତ ଲୁଣ।
ନମକ।
ନମକ ନହେଲେ ପାଇବନି। ଅଳ୍ପ ଲୁଣ।
ଏତିକି।
ଆଉ ଜଷ୍ଟ ଟିକେ। ବାସ୍, ଆଉ ଦରକାର। ହାତରେ ଟିକେ ପାଣି ଲଗେଇବେ, ଏମିତି ରଖିବେ, ରଖିକି ଏମିତି ଛାଡ଼ିଦେବେ ପୁରା ପିଠା ଭଳିଆ କରିକି। ତାପରେ ତାକୁ ଆହିସ୍ତା ଆହିସ୍ତା ପୁରା ଛାଡ଼ିବେ। ଦେଖନ୍ତୁ କେମିତି ମୁଁ କରୁଛି। ଏଇଟା ଦେଖନ୍ତୁ, ମୁଁ ଛାଣିକି ରଖିଛି ଆଉ ଏଇଟା କିଛି ଛଣା ପାଇଁ ପକା ହେଇଛି। ଭଲସେ ଦେଖନ୍ତୁ। ମାମୁଁ, ମାମୁଁ, ମାମା, ମାମୁଁ, ମାମୁଁ।
ଆଉ ଥରେ ଫୋନ୍ଟା ଲଗେଇଦେ। ଫଟୋ, ହଁ, ଲଗା, ଫୋନ୍ ଲଗା, ଫୋନ୍ ଲଗା, ଫୋନ୍ ଲଗା। ଏଇଟା ସେଲ୍ଫି ନାଇଁ, ଫଟୋ ଉଠାନା, ଫୋନ୍ଟା ଲଗେଇଦେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ତିନି ଭାଇ ଭଉଣୀଙ୍କର କିଛି ମସ୍ତି ଆଉ ଆମର ଗୋଟେ ରେସିପି ଦେଖେଇଲି। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଆଜି ଏଇଠି ରଖୁଛି। ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।